ବହୁତ ପିଲାଙ୍କର ଗୋଟେ ପ୍ରଶ୍ନ ଥାଏ କି ସାର୍, ପାଠ ପଢ଼ାରେ ମନ ଲାଗୁନାହିଁ, କ'ଣ କରିବୁ? ସାର୍, କି ଆମର ପାଠ ପଢ଼ାରେ ମନ ଲାଗୁନାହିଁ, ଆମେ କ'ଣଟା କରିବୁ, କେମିତି କଲେ ପାଠ ପଢ଼ାରେ ଆମର ମନ ରହିବ? ମୁଁ ଆଜି ଦୁନିଆର ସବୁଠୁ ଭଲ ଟ୍ରିକ୍ କହିବି ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ବେଶୀ ସମୟ ନେବିନି, ଖୁବ୍ କମ୍ ସମୟର ଭିଡ଼ିଓ ହବ ଏବଂ ଭିଡ଼ିଓରେ ଏମିତି ଏମିତି ସିକ୍ରେଟ କଥା କହିବି ଯେ କି କେମିତି ଗୋଟେ ପିଲା ପାଠ ପଢ଼ିବାକୁ ଇଚ୍ଛା ନଥିଲେ ବି ସେ ସୁନ୍ଦର ଭାବରେ ପଢ଼ିପାରିବ ଏବଂ ବଢ଼ିଆ ଭାବରେ ପାଠ ପଢ଼ିପାରିବ। ଓକେ, ତ କ'ଣ କଲେ ଗୋଟେ ପିଲାର ପାଠ ପଢ଼ା ପ୍ରତି ଆଗ୍ରହ ଆସିବ? ଗୋଟେ ପିଲା ଆଗରୁ କ'ଣ କରୁଥିବ ନା ବୁଲୁଥିବ, ଆଗରୁ ମୋବାଇଲ ଦେଖୁଥିବ, ଆଗରୁ ହ୍ୱାଟ୍ସଅପ୍ ଚେକ୍ କରୁଥିବ, ଇନଷ୍ଟାଗ୍ରାମ ଦେଖୁଥିବ। ବଟ୍ ଏ ଭିଡ଼ିଓ ଦେଖି ସାରିଲା ପରେ କେବଳ ତା ହାତରେ ବହି ଥିବ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଏ ଭିଡ଼ିଓ ଯେତେବେଳେ ସରିବ, ଗୋଟେ ପିଲା ଯେତେ ତା ଟାଇମକୁ ବର୍ବାଦ କରୁଥିବ, ଏ ଭିଡ଼ିଓ ଦେଖି ସାରିଲା ପରେ ସେ ପିଲାଟି କେବଳ ପାଠ ପଢ଼ା ଏବଂ ବହିକୁ ଧରିବ, ଆଉ କିଛି ନୁହଁ, କେବଳ ବହି ହେଲା। ମୁଁ କହୁଛି, କେବଳ ବହି ଛଡ଼ା ତା ହାତରେ ଆଉ କିଛି ନଥିବ ଭିଡ଼ିଓକୁ ଦେଖି ସାରିଲା ପରେ। ଦେଖନ୍ତୁ ପିଲେ, ଆମର କାମ କ'ଣ ହଉଛି? ଆମର ଗୋଟିଏ ଜିନିଷ ମନେ ରଖ, ପାଠ ପଢ଼ାରେ ମନ ନ ଲାଗିବାର ଗୋଟେ କାରଣ, ଆମେ ଆମ ଜୀବନର ଗୋଟେ ଲକ୍ଷ୍ୟକୁ କେବେ ଆମେ ସ୍ଥିର କରିନେ। ଯେଉଁମାନେ ତାଙ୍କ ଜୀବନର ଲକ୍ଷ୍ୟକୁ ସ୍ଥିର କରିନାହାନ୍ତି, ସେମାନଙ୍କୁ ପାଠ ପଢ଼ିବାକୁ ଇଚ୍ଛା ହୁଏନି, ସେମାନଙ୍କୁ ମଜା ଲାଗେନି, ସେମାନଙ୍କୁ ପଢ଼ିବା ପାଇଁ ଆଗ୍ରହ ଲାଗେନି। ହଁ, କଲେଜ ଯାଉଛେ, କୋଚିଂ ଯାଉଛେ, ପାସ୍ କରିଯିବା। ଯଦି ଗୋଟିଏ ପିଲା ତା ଜୀବନର ଗୋଟିଏ ଲକ୍ଷ୍ୟ ରଖିବ କି ନାଇଁ, ମୋତେ 90% ଦରକାର, ମୁଁ OAS ପାଇବା ପାଇଁ ପ୍ରିପେୟାର ହେବି କି ମୁଁ IAS ପାଇଁ ପ୍ରିପାରେସନ୍ କରିବି କି ମୁଁ ଲେକ୍ଚର ହେବାକୁ ଚାହୁଁଛି କି ମୁଁ ଆର୍ମିରେ ଯିବାକୁ ଚାହୁଁଛି କିମ୍ବା କୌଣସି ଏକ ଚାକିରି, ରେଲୱେଠୁ ଆରମ୍ଭ କରି ବହୁତ ଜବ୍ ଅଛି। ଯଦି ଗୋଟେ ପିଲା ତା ଜୀବନର ଲକ୍ଷ୍ୟକୁ ଆଗେ ସ୍ଥିର କରିଥିବ ନା, ତାର ଏମ୍ଟାକୁ, ତାପରେ ସେ କ'ଣ କରିବ ନା ପାଠ ପାଇଁ ପାଗଳ ହବ। କେମିତି ହବ? ମନେ କରାଯାଉ ଗୋଟେ ପିଲାର ଲେକ୍ଚର ହବାର ଅଛି, ସେ କ'ଣ କରିବ ନା ପ୍ରଥମେ ଲେକ୍ଚର ହବା ପାଇଁ ତାର ପ୍ରଥମ ଷ୍ଟେପ୍ କ'ଣ ନା +2କୁ ଭଲ ଭାବରେ ପଢିବାର ଅଛି। ତାର ଟାର୍ଗେଟ ରଖିବା ଦରକାର, ହଁ, +2ରେ ମୁଁ କେମିତି 80ରୁ 90% ଆଣିବି, ତାପରେ +3ରେ ମୁଁ କେମିତି ଗୋଟେ ବଢିଆ ଅନର୍ସ ରଖି ତା ଦେହରେ ଗୋଲ୍ଡ ମେଡାଲ ପାଇବାକୁ ଚେଷ୍ଟା କରିବି, ତାର ଏଣ୍ଟ୍ରାନ୍ସ ଦେଇକି PG crack କରିବି, ଦେନ୍ ତାପରେ ମୁଁ ନେଟ୍ କି ଯାହା ବି ହଉ କ୍ଲିୟର କରିକି, SSB ହଉ କ୍ଲିୟର କରିକି କେମିତି ଜବ୍ ପାଇବି। ଯଦି ଆମର ଲକ୍ଷ୍ୟ ଥିବ ଦରମା ପାଇବା ପାଇଁ ଲକ୍ଷେ 1.5 ଲକ୍ଷ ଟଙ୍କାର, ତାହେଲେ ଆମେ ଆଜିଠୁ ପରିଶ୍ରମ କରିବା। ଆଉ ଯେଉଁମାନଙ୍କର ଲକ୍ଷ୍ୟ ନାହିଁ, ସେମାନେ ବହି ଧରିବେ କାହିଁକି ରେ ବାବା? ସେମାନେ ବୁଲିବେ। ଯଦି ତମର ଲକ୍ଷ୍ୟ ଥାନ୍ତା କ'ଣ ହବା ପାଇଁ କି, ତାର ପ୍ରଥମ ଷ୍ଟେପ୍ କ'ଣ? ଧର ଆମେ ଚିକେନ ବନଉଛେ, ତାର ପ୍ରଥମ ଷ୍ଟେପ୍ କ'ଣଟା? ଚିକେନ ଆଣିବା ଦରକାର ନା। ଆଉ ମୁଁ 9ଟା ବେଳେ ବସିକି ଚିକେନ ତରକାରୀ ଦିଅ, କୋଉଠୁ ଆସିବ? ଆସିବନି। ତ ସେଥିପାଇଁ କି ମୋତେ ଚିକେନ ଆଣିବାକୁ ପଡ଼ିବ, ସବୁ ଜିନିଷ ଗୁଡ଼ା ଆଣିବାକୁ ପଡ଼ିବ। ଜିନିଷ ଆଣିଲା ପରେ ଚିକେନ ରୋଷେଇ ହବ, ରୋଷେଇ ହେଲା ପରେ ଯାଇ ମୁଁ 9ଟା ବେଳକୁ ଖାଇବି ନା। ସେଥିପାଇଁ କି ଯେତେବେଳେ ଆମେ ଲକ୍ଷେ କି 2 ଲକ୍ଷ ଟଙ୍କା ଦରମା ପାଇବା ପାଇଁ ଚେଷ୍ଟା କରିବା, ଗୋଟେ ଭଲ ଷ୍ଟାଇଲ ଲାଇଫ ଷ୍ଟାଇଲ ବଞ୍ଚିବାକୁ ଚେଷ୍ଟା କରିବା, ତ ପ୍ରଥମ କାମ ଆମର ପାଠ ପଢିବା ନା। ସେଇଟା ଇଏ ହେଉଛି ପ୍ରଥମ ରିଜନ। ଦ୍ୱିତୀୟ କଥା ହେଉଛି ଘର ପରିସ୍ଥିତି କଥା ତମେ କେବେ ଭାବ ନା, ହେଲା। ଦ୍ୱିତୀୟ କଥା, ଯଦି ଗୋଟେ ପିଲା ତାର ଘରର ପରିସ୍ଥିତିକି ଭାବିବ ନା, ସେ କେବେ ବୁଲିବନି କି ତା ସମୟକୁ ବର୍ବାଦ କରିବନି, ହେଲା। ଏବଂ ମୋବାଇଲରେ ଅଯଥାରେ ପଇସା ପକେଇକି ଖର୍ଚ୍ଚ କରିବନି, ବିନା କ୍ଲାସ୍ ନ କରି, କ୍ଲାସ୍ ନ ଦେଖି ମୋବାଇଲ ଇନଷ୍ଟାଗ୍ରାମ ଡାଉନଲୋଡ କରି ଖାଲି ରିଲ୍ସ କରିବନି, ଏମିତି ଏମିତି ଖାଲି ଏମିତି ଏମିତି କରିବନି, ହେଲା। ଯଦି ଗୋଟେ ପିଲା ତାର ଘରର ପରିସ୍ଥିତିକୁ ଭାବିବ, ସେ କେବେ ତା ସମୟକୁ ବର୍ବାଦ କରିବନି। ପାଠ ପଢିବା ସହିତ ଯଦି ଘର ପରିସ୍ଥିତି ଖରାପ ଥାଏ, ପାର୍ଟ ଟାଇମ୍ ଚାକିରି କରିପାରିବ, କୋଉଠି ରୋଜଗାର ବି କରିପାରିବ। କିନ୍ତୁ ତମେ ମାନେ କେବେ ଘରର ପରିସ୍ଥିତି, ବାପା ମାଙ୍କ କଥା ଭାବନି କି ହଁ, ସେ ଆମକୁ କେତେ ପଇସା ତ ଦେଇ ଦଉଛନ୍ତି, ଆଜି ଦରକାର। କିଛି ପିଲା ଥବ ମିଛ କହିକି ଖାତା ବହି କିଣିବା ନାଁରେ କହି ବାଲାନ୍ସ ପକଉଥିବ, ବୁଲୁଥିବ, ହଁ, ବୁଝିଗଲା। କିନ୍ତୁ ସେଇଟା ଯେତେବେଳେ ଭାବିବ କି ମତେ କେତେ କଷ୍ଟରେ ପଇସାଟା ରୋଜଗାର କରି ଦିଆଯାଉଛି, ଆମ ଘର ପରିସ୍ଥିତି ଏଇଆ, ଯଦି ମୁଁ ରୋଜଗାର ନ କରି ପରିସ୍ଥିତି ଘରେ ଖାଇବାକୁ ପାଇବେନି କି ଆମ ଘର ଏଇଟା ଅସୁବିଧା ହେଇଯିବ, ତାହେଲେ ତମେ ପାଠ ପଢା କେବେ ଛାଡ଼ିବନି। ପାଠ ପଢିବ ନା କି ବର୍ବାଦ ହେବା ପାଇଁ ଯିବନି। ସେଥିପାଇଁ କହିଲି, ଯୋଉ ପିଲା ବୁଲୁଛନ୍ତି, ସେ ତାଙ୍କ ଘରର ପରିସ୍ଥିତି, ବାପା ମାଙ୍କ କଥା କେବେ ଚିନ୍ତା କରିନାହାନ୍ତି ବୋଲିକି ଆଜି ସେମାନେ ବୁଲୁଛନ୍ତି। ଯଦି ତମେ ଥରେ ଚିନ୍ତା କରିବ, ରାତିରେ ଶୋଇଲା ବେଳେ ଏ ଭିଡ଼ିଓ ଦେଖି ସାରିଲା ପରେ ଭାବ, ମୋ ପରିସ୍ଥିତି କ'ଣ, ମୋ ଘରର ପରିସ୍ଥିତି କ'ଣ, ମୁଁ ଆଜି ବୁଲୁଛି, କାଲି ସକାଳେ ମୁଁ ଫେଲ୍ ହେଇଯିବି, କାଲି ସକାଳେ ମୁଁ ଚାକିରି ପାଇବିନି, କାଲି ସକାଳେ ମୁଁ କ'ଣ ହେବ ନା ମୋର ସବୁ କିଛି ବର୍ବାଦ ହେଇଯିବ କ୍ୟାରିୟର, ମୋ ବାପାଙ୍କ ଉପରେ କ'ଣ ବୁଝିବ, ମୋ ପରିବାର ଉପରେ କ'ଣ ହବ, ସେଇଟା କେବେ ଭାବିଲେ ତମେ ପାଠ ପଢ଼ାକୁ କେବେ ଛାଡ଼ନ୍ତନି, ପାଠ ପଢ଼ିବା ପାଇଁ ମନ ଲାଗିବ। 3 ନମ୍ବର କଥା ପିଲେ, ନିଜର ଭବିଷ୍ୟତ କଥା ଚିନ୍ତା ନାହିଁ। ଯଦି ଭବିଷ୍ୟତ କଥା କେବେ ଚିନ୍ତା କରୁନ କି ପାଠ ପଢ଼ିବାକୁ ତଥାପି ଇଚ୍ଛା ହଉନି, ତମେ ତମ ଉପର ଭାଇମାନଙ୍କୁ ଟିକେ ଥରେ ଦେଖିଦିଅ। ତମ ଗାଁରେ ବି ଥିବେ, ଆଖପାଖରେ ଥିବେ, ଯେଉଁମାନେ ପାଠ ପଢ଼ିବା ଟାଇମରେ ବୁଲିଛନ୍ତି, ପବଜିଠୁ ଆରମ୍ଭ କରି ଅନ୍ୟ ଗେମ୍ ଖେଳିଛନ୍ତି, ସେମାନେ ଦେଖ କୋଉ କମ୍ପାନୀରେ ଥିବେ, ବହୁତ କଷ୍ଟରେ ଥିବେ, କି ଘରେ କାମ ପାଉନଥିବେ କୋଉଠି, ଘରେ ଖାଲି ବୁଲୁଥିବେ, ଘରେ ଗାଳି ଶୁଣୁଥିବେ, କହୁଥିବେ ଜୀବନଟା ବର୍ବାଦ ହେଇଗଲା, ଏବେ ଖାଲି ପଢିବା ପାଇଁ ବାତ୍ରା ମାନେ କଣ ପାଗଳାମି ହଉଥିବେ, କେମିତି ଟାଇମ୍ ମିଳିବ ପଢିବ, ବୟସ ସରିଗଲା ପରେ ଆଉ ପାଠ ପଢିବ କିଏ, ପଇସା ରୋଜଗାର କରିବା ଚିନ୍ତାରେ ଥିବେ। ତ ଯଦି ତମର ପଢିବାର ଇଚ୍ଛା ହଉନି, ତ ସେମାନଙ୍କୁ ଦେଖ, ଯୋଉ ପିଲାମାନେ ବୁଲୁଥିଲେ, ଯୋଉ ପିଲାମାନେ ଗାଡ଼ି ଘଁ ଘଁ କଲେଜରେ କରୁଥିଲେ, ଖାଲି ବର୍ବାଦ କରୁଥିଲେ, ସେମାନଙ୍କୁ ଆଗେ ଦେଖ କେଇଟା ପିଲା ତା ଦେହରେ ଚାକିରି କରିଛନ୍ତି, ଆଉ ସେମାନଙ୍କ ଜୀବନ ଏବେ ଦେଖ କ'ଣ ହଉଛି। ଆଉ ତାକୁ ଦେଖିଲା ପରେ ତମେ ନିଶ୍ଚିତ ଭାବରେ ଅନୁଭବ କରିବ କି ନିଶ୍ଚିତ ଭାବରେ ଅନୁଭବ କରିପାରିବ, ନାଇଁ ମୁଁ ଏବେ ପାଠ ପଢିବି। 4 ନମ୍ବର କଥା ପିଲେ, 4 ନମ୍ବର ହଉଛି ନିଜର କ'ଣ ନା ବିଶ୍ୱାସ ଦରକାର, ନିଜ ଉପରେ ବିଶ୍ୱାସ ଦରକାର। କ'ଣ ନିଜେ ଯଦି ତମେ ବିଶ୍ୱାସ ରଖିବ ନିଜ ଉପରେ, ହଁ ମୁଁ ପାରିବି, ତାହେଲେ କରିପାରିବ। ଯେ ପର୍ଯ୍ୟନ୍ତ ନିଜ ଉପରେ ନିଜର କନଫିଡେନ୍ସ ନାହିଁ ମୁଁ ପାରିବି ବୋଲି, ସେ ପର୍ଯ୍ୟନ୍ତ କୌଣସି ସଫଳତା ତମେ ପାଇବନି। ଗୋଟେ ଜିନିଷ ଅଛି, ନିଜେ 12 ଘଣ୍ଟା ଜାଗାରେ 14 ଘଣ୍ଟା ବି ମନରେ ଭାବିବ, ହଁ ମୁଁ ବସିକି ପାରିବି, ମୁଁ ଘଣ୍ଟାଏ ପଢ଼ିପାରୁନି, ନାଇଁ ଆଜି ମୁଁ 2 ଘଣ୍ଟା ପଢ଼ିକି ଆରମ୍ଭ କରିବି, ହଁ ମୁଁ ପାରିବି, ମୁଁ ଏ କୋଶ୍ଚିନ୍ ଘୋଷି ପାରିବି, ମୁଁ 90% ପାରିବି, ମୁଁ ଆମ କଲେଜର ଟପର ହେଇପାରିବି। ଯେତେବେଳେ ଏଇ ଜିନିଷଟା ନିଜ ମନକୁ ଆଣିବ ମୁଁ ପାରିବି, ସେତେବେଳେ ତମେ ନିଶ୍ଚିତ ଭାବରେ ଜୀବନରେ ଗୋଟେ ସଫଳ ମଣିଷ ହେଇ ବାହାରିବ। ଶେଷ କଥା ପିଲେ, ଶେଷ ପଏଣ୍ଟଟି କ'ଣ ହଉଛି ନା, ଶେଷ ପଏଣ୍ଟ ସବୁଠୁ ହଉଛି ନିଜର କ'ଣ ସମାଜକୁ ଦେଖିବା। ନିଜର ସମାଜକୁ ଦେଖ, ନିଜ ସମାଜର ଦେଖ ପିଲାମାନେ କିଏ କ'ଣ କରୁଛନ୍ତି। ହଁ, ନିଜ ସମାଜରେ କିଏ କାର୍ ଚଢ଼ି ବୁଲୁଛି, କିଏ ଏସି ରୁମରେ ରହୁଛି, କିଏ ଆଜି 10 ଚକିଆ ଗାଡ଼ିରେ ବୁଲୁଛି, କିଏ ଆଜି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, କିଏ ଆଜି ବଜାରକୁ ଗଲେ ତା ମନ ଇଚ୍ଛାରେ ଖାଉଛି, କିଏ ଆଜି ଦାମିକିଆ ଡ୍ରେସ୍ ପିନ୍ଧୁଛି, କିଏ ଆଜି ଲକ୍ଷେ 1.5 ଲକ୍ଷ ଆଇଫୋନ ଧରୁଛି। କେମିତି ଧରୁଛନ୍ତି? ସେ କ'ଣ ବୁଲିକି ଧରୁଥିଲେ ନା ସେ ବର୍ବାଦ କରି ସମୟ ଧରୁଥିଲେ? ନା, ସେମାନେ ତାଙ୍କର କ୍ୟାରିୟର ବେଳେ, ସେ ତାଙ୍କର ପିଲା ପାଠ ପଢିବା ସମୟରେ ସେ ସେତିକି ତାଙ୍କ ସମୟ ଦେଇଛନ୍ତି ପାଠ ପଢ଼ାରେ, ସେମାନେ ସେତିକି ତାଙ୍କର ହାର୍ଡୱାର୍କ କରିଛନ୍ତି, ଯାହାଫଳରେ ସେମାନେ ଆଜି ନିଜ ଜୀବନଟାକୁ ଏନ୍ଜୟ କରୁଛନ୍ତି, ବୁଲୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଧରୁଛନ୍ତି, ପିନ୍ଧୁଛନ୍ତି। କାହିଁକି ନା ସେମାନେ ତାଙ୍କ ବୟସରେ କଲେଜ ଜୀବନ ବେଳେ, ତାଙ୍କ ଷ୍ଟୁଡେଣ୍ଟ ଲାଇଫ ବେଳେ ସେତିକି ହାର୍ଡୱାର୍କ କରିଛନ୍ତି। ତ ତମକୁ ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ସେୟାରଟି କରିବ, ଭଲ କମେଣ୍ଟ ପଦଟିଏ ଲେଖିବ ଏବଂ ତମ ପାଇଁ ଏ ଭିଡ଼ିଓଟି କେତେ ଉପକାରୀ ହେଲା ନିଶ୍ଚିତ ଟିକେ କହିବେ ପିଲେ। ଧନ୍ୟବାଦ, thank you, Jay Hind ପିଲାମାନେ।